ଆଉ ଭାରତ ଭଳି ଦେଶରେ ଯୋଉଠି ଧର୍ମକୁ ନେଇ ରାଜନୀତି ହୁଏ, ଧର୍ମ ନାଁରେ ଘୃଣା ବିଦ୍ୱେଷର ପ୍ରସାର ହୁଏ, ହିଂସାକାଣ୍ଡ ଘଟେ, ସେଠି ଶାନ୍ତି ଓ ସଦ୍ଭାବନା ପାଇଁ ଉଦ୍ୟମ କରିବା ନିରନ୍ତର ଦରକାର ଏବଂ ସବୁ ଧର୍ମ ତରଫରୁ ହେବା ଦରକାର। ପରସ୍ପରର ଧର୍ମ ଓ ସଂସ୍କୃତି ସମ୍ପର୍କରେ ଆମର ଜ୍ଞାନତା ଆମ ଭାଇଚାରା ପଥରେ ପ୍ରାଚୀର ଭଳି ଠିଆ ହୋଇଛି। ଏହି ପ୍ରାଚୀର ଭାଙ୍ଗିବା ଦରକାର। ଆମେ ଯେତେ ଅଧିକ ପରସ୍ପରକୁ, ଯେମିତି ଆମର ସ୍ୱାମୀଜୀ ବର୍ତ୍ତମାନ କହୁଥିଲେ, ଯେତେ ଅଧିକ ପରସ୍ପରକୁ ଆମେ ଜାଣିବା, ଆମ ସମ୍ପର୍କ ସେତେ ଅଧିକ ମଧୁର ହେବ। କାରଣ ଆମ ଭିତରେ ପାରିବାରିକ ସମ୍ପର୍କ ରହିଛି, ରକ୍ତର ସମ୍ପର୍କ ରହିଛି। ଭିନ୍ନ ଭିନ୍ନ ସମ୍ପ୍ରଦାୟରେ ଆମେ ଜନ୍ମ ନେଇଛୁ ସତ, ଭିନ୍ନ ଭିନ୍ନ ସଂସ୍କୃତିରେ ବଢ଼ିଛୁ ମଧ୍ୟ ସତ, କିନ୍ତୁ ଆମେ ସମସ୍ତେ ଗୋଟିଏ ପରିବାର, ଗୋଟିଏ କୁଟୁମ୍ବ, ଯାହାକୁ ବସୁଧୈବ କୁଟୁମ୍ବକମ କୁହାଯାଏ। ବେଦ କୁହନ୍ତି, ଭ୍ରାତରଃ ମନୁଜା ସର୍ବେ, ସବୁ ମଣିଷ ଭାଇ ଭାଇ। ସମାନ କଥା କୁରାନ କହିଛି, ୱକାନା ନାସୁ ଉମ୍ମତମ ୱାହିଦା, ମାନବ ସମାଜ ଗୋଟିଏ ସମ୍ପ୍ରଦାୟ। ତେଣୁ ଆମେ ଗୋଟିଏ ପରିବାର। ବନ୍ଧୁଗଣ, ପରିବାରଟିଏ ଶୃଙ୍ଖଳା ଦରକାର କରେ, ସଂଗଠନଟିଏ ଶୃଙ୍ଖଳା ଦରକାର କରେ, ରାଷ୍ଟ୍ରର ମଧ୍ୟ ନୀତି ନିୟମ ଦରକାର। ମାନବ ସମାଜ ପାଇଁ ମଧ୍ୟ ଶୃଙ୍ଖଳାର ଆବଶ୍ୟକତା ଅଛି। ମଣିଷ ସମାଜରେ କେମିତି ଚଳିବ, ତା ବିଚାର କେମିତି ଶୁଦ୍ଧ ହେବ, ତା ଆଚରଣ କିପରି ଶୃଙ୍ଖଳିତ ହେବ, ତା ଆଧ୍ୟାତ୍ମିକ ଜୀବନରେ, ସାମାଜିକ ଜୀବନରେ, ପାରିବାରିକ ଜୀବନରେ କିପରି ସୁଖ ଶାନ୍ତି ଆସିବ ଏବଂ ପରଲୋକରେ କିପରି ତାକୁ ମୁକ୍ତି ମିଳିବ, ସେଥିପାଇଁ ସ୍ରଷ୍ଟା ଶୃଙ୍ଖଳାଟିଏ ଦେଇଛନ୍ତି, ଯାହାକୁ ଧର୍ମ କୁହାଯାଏ ଏବଂ ଏହା ମାନବ ସଭ୍ୟତାର ଆରମ୍ଭରୁ ଦିଆଯାଇଛି। ମହାମାନ୍ୟ ମହମ୍ମଦ କୁହନ୍ତି ଯେ ଈଶ୍ୱର ଦୂତମାନଙ୍କର ମା ଭିନ୍ନ ଭିନ୍ନ, ମା ଅଲଗା ଅଲଗା, କିନ୍ତୁ ଧର୍ମ ସେମାନଙ୍କର ଗୋଟିଏ। ଧର୍ମ ଗ୍ରନ୍ଥ ଗୁଡ଼ିକରେ ଭାଷ୍ୟରେ ପ୍ରଭେଦ ଯୋଗୁଁ ହଉ ବା ପ୍ରକ୍ଷେପ ବା ପରିବର୍ତ୍ତନ ଯୋଗୁଁ ହଉ ବା କୌଣସି ଦର୍ଶନର ପ୍ରଭାବ ଯୋଗୁଁ ହଉ, ସମାଜରେ ବିଭିନ୍ନ ଆଚାର ପ୍ରବେଶ କରେ, କୁସଂସ୍କାର ପ୍ରବେଶ କରେ ଏବଂ ମହାମାନ୍ୟ ଈଶ୍ୱରଦୂତମାନଙ୍କର ଆବିର୍ଭାବ ହୁଏ ସେଗୁଡ଼ିକର ସଂସ୍କାର ଆଣିବା ପାଇଁ, ଧର୍ମର ପୁନଃସ୍ଥାପନା ପାଇଁ। ଯେମିତି ଡକ୍ଟର ପାତ୍ର ବର୍ତ୍ତମାନ କହୁଥିଲେ, ମହାମାନ୍ୟ ଯୀଶୁ ଧର୍ମର ପ୍ରତିଷ୍ଠା କରିବା ପାଇଁ ଆସିନଥିଲେ। କୌଣସି ସ୍ୱତନ୍ତ୍ର ଧର୍ମର ପ୍ରତିଷ୍ଠା ପାଇଁ ଆସନ୍ତି ନାହିଁ, ପୁନଃସ୍ଥାପନା କରିବା ପାଇଁ ଆସନ୍ତି, ସଂସ୍କାର ଆଣିବା ପାଇଁ ଆସନ୍ତି। ମହାମାନ୍ୟ ମହମ୍ମଦ ମଧ୍ୟ ତାଙ୍କର ଆବିର୍ଭାବ ମଧ୍ୟ ସେଇ କାରଣ ହୋଇଛି। ତାଙ୍କର କୌଣସି ନୀତି ପୂର୍ବ ଦିବ୍ୟ ଶିକ୍ଷା ଠାରୁ ବିରୋଧୀ ନୁହେଁ। ସେ କୌଣସି ନୂଆ ଧର୍ମ ପ୍ରତିଷ୍ଠା କରିନାହାନ୍ତି ବା କୌଣସି ନୂଆ ତତ୍ତ୍ୱର ପ୍ରଚାର କରିନାହାନ୍ତି। ମଣିଷ କାମନା ପଛରେ ଧାଇଛି, କାମନାର ଅନ୍ତ ନାହିଁ। ସାଇକେଲଟିଏ ଅଛି, ମୋଟରସାଇକେଲଟିଏ ନାହିଁ। ମୋଟରସାଇକେଲଟିଏ ଅଛି, କାରଟିଏ ନାହିଁ। କାରଟିଏ ଅଛି ତ ଇମ୍ପୋର୍ଟାଣ୍ଟ କାର ନାହିଁ। 100 ଟଙ୍କାକୁ 1000 କରିବା, 1000 ଟଙ୍କାକୁ ଲକ୍ଷେ କରିବା, ଲକ୍ଷେ ଟଙ୍କାକୁ କୋଟିଏ କରିବାର ଲାଳସାର ସମାପ୍ତି ନାହିଁ। ଆଉ କୋଟିପତି ମଧ୍ୟ ଚୁପ୍ ହେଇ ବସିନି, ସେ ବି ଏଇ ଚିନ୍ତାରେ ଅଛି, ସେ କୋଟିଏଟା କେମିତି ଆହୁରି ବଢୁ। ମହାଭାରତରେ ଆଦି ପର୍ବରେ କୁହାଯାଇଛି, ସୁନ୍ଦର କଥାଟି କୁହାଯାଇଛି ଯେ ପୃଥିବୀରେ ଯେତେ ଧନ, ସୁନା, ପଶୁ, ନାରୀ ଅଛନ୍ତି, ସବୁଗୁଡ଼ିକୁ ଯଦି ଏକତ୍ରିତ କରାଯାଏ, ସେଥିରେ ଜଣେ ଲୋକର ତୃଷ୍ଣା ମେଣ୍ଟିବ ନାହିଁ, ଜଣେ ଲୋକର ତୃଷ୍ଣା ମେଣ୍ଟିବ ନାହିଁ। ଏବଂ ମହାମାନ୍ୟ ମହମ୍ମଦ କାମନା ବିଷୟରେ କୁହନ୍ତି ଯେ ମଣିଷକୁ ଯଦି ଦୁଇଟି ସୁନାର ପାହାଡ଼ ଦିଆଯାଏ, ସେ ତୃତୀୟଟିର କାମନା କରିବ। ମେନସନ ଇନ୍ ତିର୍ମିଜି। ତେଣୁ ଇନ୍ଦ୍ରିୟ ଗୁଡ଼ିକ ମନରେ ବିଭିନ୍ନ ପ୍ରକାର ଭୋଗ ଲାଳସା ଉତ୍ପନ୍ନ କରନ୍ତି ଏବଂ ଇନ୍ଦ୍ରିୟ ବଶୀଭୂତ ହୋଇ ସେ ଅସତ୍ ଉପାୟରେ ନିଜର କାମନା ଗୁଡ଼ିକୁ ପୂରଣ କରିବାକୁ ଚେଷ୍ଟା କରିଥାଏ ଏବଂ କରେ, ଯାହାର ପରିଣାମ ତାକୁ ପରଲୋକରେ ଭୋଗିବାକୁ ପଡ଼େ। ଏହି କାରଣରୁ ମହାତ୍ମା ବୁଦ୍ଧ କହିଲେ ଯେ କାମନା ଦୁଃଖର କାରଣ ହେଉଛି କାମନା, କାମନାର ବିନାଶ ଦୁଃଖର ବିନାଶ। କୁରାନ କହିଲା, ومن خاف مقام ربه ونهى النفس عن الهوى فإن الجنة هي المأوى। ଯିଏ ଈଶ୍ୱରଙ୍କୁ ଭୟ କଲା, ଯିଏ ଈଶ୍ୱରଙ୍କୁ ଭୟ କଲା, ପୋଲିସର ଅଭାବ ନାହିଁ, ଅସ୍ତ୍ରଶସ୍ତ୍ରର ଅଭାବ ନାହିଁ, ଅସ୍ତ୍ରଶସ୍ତ୍ର ସଂଖ୍ୟା ଦିନକୁ ଦିନ ବଢ଼ି ଚାଲିଛି, ପୋଲିସ ମାନଙ୍କ ସଂଖ୍ୟା ବଢ଼ି ଚାଲିଛି, କୋର୍ଟ କଚେରୀ ସଂଖ୍ୟା ବଢ଼ି ଚାଲିଛି, ନୂଆ ନୂଆ କଳ କୌଶଳ ବ୍ୟବହାର ହେଉଛି ଅପରାଧ ରୋକିବା ପାଇଁ। କିନ୍ତୁ ଅପରାଧ କମୁନି କି ଅପରାଧୀ କମୁନାହାନ୍ତି, ବଢ଼ିବାରେ ଲାଗିଛନ୍ତି। କାହିଁକି? ଆପଣ NCRB report, National Crime Records Bureau report ଦେଖିଲେ ଆପଣ ଜାଣିପାରିବେ କେମିତି ଅପରାଧ ବଢୁଛି ଦିନକୁ ଦିନ। ସେ କାହିଁ ବଢୁଛି? ତାର କାରଣ ହେଉଛି ଯେ ସମାଜରେ ଭଗବତ ଚେତନାର ଅଭାବ। ଏହି ଗୋଟିଏ ମାତ୍ର କାରଣ ମୁଁ ଯାହା ଜାଣିଲି, ଭଗବତ ଚେତନାର ଅଭାବ। ଈଶ୍ୱର ଭୟ ଥିଲେ ମଣିଷ ଏକାନ୍ତରେ ବି ପାପ କରେ ନାହିଁ। କିନ୍ତୁ ଈଶ୍ୱର ଭୟ ନଥିଲେ ପୃଥିବୀର କୌଣସି ଶକ୍ତି ତାକୁ ପାପ କରିବାରୁ ରୋକିପାରିବ ନାହିଁ। କୌଣସି ଶକ୍ତି ତାକୁ ରୋକିପାରିବ ନାହିଁ। ବିଚାର କରିବା କଥା, ଯିଏ ମଣିଷକୁ ସୃଷ୍ଟି କରିଛନ୍ତି ଏବଂ ନାନା ପ୍ରକାର ଅନ୍ୟାୟ ଅତ୍ୟାଚାର କରିବାର ସୁଯୋଗ ଦେଇ, ହତ୍ୟା, ଲୁଣ୍ଠନ, ଧର୍ଷଣ, ବିସ୍ଫୋରଣ କରିବାର ଶକ୍ତି ସାମର୍ଥ୍ୟ ଦେଇ, ସ୍ୱାଧୀନତା ଦେଇ ସେ ତାକୁ ମଣିଷ ସମାଜ ଭିତରେ ଛାଡ଼ି ଦେଇଛନ୍ତି, ସେ ତା କର୍ମ ବିଷୟରେ ତାକୁ ପଚାରିବେନି? ସେ ଯାହା ଯାହା କରିକି ଚାଲିଯିବ, ତାକୁ କିଛି ପଚାରିବେନି? ଆମେ ଆମର ଗୋଟିଏ ଗୋଟିଏ କର୍ମ ଦ୍ୱାରା ଅଗଣିତ ନରନାରୀଙ୍କ ଜୀବନକୁ ପ୍ରଭାବିତ କରି ସଂସାରରୁ ଖସି ଚାଲିଯିବା, ଆଉ ଈଶ୍ୱର ତାଙ୍କ ଅଫିସ ବନ୍ଦ କରିଦେବେ, ଏହା ନୁହେଁ। ପ୍ରତ୍ୟେକ ମଣିଷ ନିଜର କର୍ମ ପାଇଁ ଈଶ୍ୱରଙ୍କ ନିକଟରେ ଉତ୍ତରଦାୟୀ ଏବଂ ସେଥିପାଇଁ ତାକୁ ପୁନର୍ଜୀବିତ ହେବାକୁ ପଡ଼ିବ।
ଅନିଲ ମହୋଦୟଙ୍କୁ ଅନୁରୋଧ।
ସମସ୍ତଙ୍କୁ ଖାଲି ଫର୍ମାଲ ମୁଁ ଗୋଟେ ମିନିଟ୍ ହିଁ କହିବି। ଡକ୍ଟର ମହାନ୍ତି, ରେଭରେଣ୍ଡ ଆମ ସୁଗତ ଥେର, ସ୍ୱାମୀଜୀ, few of it was an eye opener for all of us, I am sure, especially when I heard Reverend Shakilji speak. For me, it was quite an information which I got, which I had not got earlier. Dr. Patra very nicely, he explained it, he explained the similarities of all the religions. He didn't make a comparative analysis, he spoke. And when the Reverend Shakilji, all the Vedic chanting which are coming out of his mouth, and I wish there are many others in society who should hear it and who should understand the Vedas from him. He spoke of a new world order. He spoke that we have increased police forces, we have increased armies, we have more weapons, we have more law courts, but in spite of that, there is so much dissent in all this world. What I would say is, what we need is, we need a new army of people like Dr. Patra, like Shakilji, like Dr. Mahanti and Swamiji, who can really make a difference to the world. We have come to a time when armies and police force, they cannot change society. Society has to be changed from within, and this will be one good force. I won't take much time. I know with such eminence on the stage, I have spoken so much, I feel that itself is enough. Thank you all for giving them all such a patient hearing, and I think for such a program, vote of thanks is not necessary. I won't feel that, just the presence itself was a big thanks. Thank you.
ଦେଖା ଦେଖା ସେ ଆପଣଙ୍କ ଆରମ୍ଭରୁ ଦେଖି ଦେଖି ବୋଧେ ଆପଣ ନମସ୍କାର।